ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେତୁ ଗ୍ରହଙ୍କର ଶୁଭ କାରକତ୍ଵ ବିଷୟରେ। କେତୁ ହେଉଛନ୍ତି ଅନପ୍ରେଡିକ୍ଟେବୁଲ, ବହୁତ ଗଜବ ଟାଇପ୍ର ଗ୍ରହ ଇଏ। ତାଙ୍କ ବିଷୟରେ ପ୍ରେଡିକ୍ସନ୍ ବହୁତ ଅଲଗା ହେଇଥାଏ। କେତୁ ହେଉଛନ୍ତି ଗୋଟେ ଗ୍ରହ ଯିଏ ଆମକୁ ମୋକ୍ଷ ଦେଇଥାନ୍ତି, ସବୁ କ୍ଷେତ୍ରରେ ଡିଆଟାଚ୍ ଥାନ୍ତି। ଅଷ୍ଟମ ଭାବରେ ବି ଇଏ ବହୁତ ଭଲ ଫଳ ଦେଇଥାନ୍ତି, ଷଷ୍ଠ ଭାବରେ ମଧ୍ୟ ଭଲ ଫଳ ଦେଇଥାନ୍ତି, ଏକାଦଶ ଭାବରେ ବି ଭଲ ଫଳ ଦେଇଥାନ୍ତି, 12 ନମ୍ବର ଘରେ ବି ବହୁତ ଭଲ ଫଳ ଇଏ ଦେଇଥାନ୍ତି। ମଙ୍ଗଳଙ୍କର ନେତୃତ୍ୱ ନେଇଥାନ୍ତି କେତୁ। 12 ଆପଣଙ୍କର କେତୁ ହେଉଛନ୍ତି ଆପଣଙ୍କୁ ଶୁଭ କାରକତ୍ଵ କ'ଣ? ଆକ୍ଚୁଆଲି ଯଦି କେତୁ ଆପଣଙ୍କର ବହୁତ ଭଲ ଭାବରେ ଥିବ, ଆପଣ ସଂସାରରେ ଥାଇ ମଧ୍ୟ ସନ୍ନ୍ୟାସୀର ଜୀବନ ବିତେଇବେ। କୌଣସି କ୍ଷେତ୍ରରେ ଆପଣଙ୍କର ଲେନଦେନ କେଉଁଥିରେ ବି କିଛି ନାହିଁ, କିଏ କ'ଣ ନେଇଗଲା ନେଇଯାଉ, ଲୋଭ ମୋହ ଠାରୁ ମାୟା ଠାରୁ ବହୁତ ଦୂରରେ କେତୁ। ତେଣୁ ଆପଣଙ୍କର ଜାତକରେ କେତୁ ଦେଖନ୍ତୁ, କେତୁଙ୍କ ପାଇଁ ଆମେ କହିବାନି କି 11 ନମ୍ବର ଘର ବହୁତ ଭଲ, 3 ନମ୍ବର ଭଲ, 6 ନାହିଁ, ସେମିତି ନାହିଁ। କେତୁ 6 ନମ୍ବର ଘରେ ଆପଣଙ୍କୁ ବହୁତ ସାରା ଶତ୍ରୁଙ୍କୁ ଜିତେଇ ଦେବେ, କିନ୍ତୁ 6 ନମ୍ବର ଘରେ ବି କେତୁ ଲିଗାଲ ପ୍ରୋବ୍ଲେମରେ ପକାଇ ଦିଅନ୍ତି। 8 ନମ୍ବର ଘରର କେତୁ ଆପଣଙ୍କୁ ବହୁତ ଇନଲନ୍ସଙ୍କ ସହିତ ପ୍ରୋବ୍ଲେମ୍ କରେଇଦେବେ, କିନ୍ତୁ ଆପଣଙ୍କୁ ଆପଣଙ୍କର ଡେଥରୁ ଡିଆଟାଚ୍ କରେଇଦେବେ। ମୃତ୍ୟୁ କ'ଣ ସେ ଆପଣଙ୍କୁ ଦେଖେଇଦେବେ କି ଆକ୍ଚୁଆଲି ମୃତ୍ୟୁକୁ ସାମ୍ନା ଆପଣଙ୍କୁ ସେ କରେଇଦେବେ। 12 ନମ୍ବର ଘରେ ଆପଣ ଏତେ ମାତ୍ରାରେ ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି ହେଇଯାଇଥିବେ, ଏତେ ମାତ୍ରା କେତୁଙ୍କର ପ୍ରେଡିକ୍ସନ୍, କେତୁ ଶୁଭ କାରକତ୍ଵ। କିନ୍ତୁ କେତୁ ହେଉଛନ୍ତି ଆପଣଙ୍କୁ ଆପଣଙ୍କର ରିଆଲିଟି ଜିନିଷ କ'ଣ, ଆମେ ଦୁନିଆକୁ କାହିଁକି ଆସିଛନ୍ତି ଏକ୍ଜାକ୍ଟଲି, ଆମେ ଏଇ ମୋହ ମାୟା ଠାରୁ ବହୁତ ଦୂରରେ, ଆମେ ନୁହନ୍ତି, ଏଇଟା ପାଇଁ ଆମେ ନୁହନ୍ତି। ଆମେ ଏ ସଂସାରକୁ ବାରମ୍ବାର ଆସୁଛନ୍ତି, ଆମେ ଏ ସଂସାରରେ ବାରମ୍ବାର କଷ୍ଟ ପାଉଛନ୍ତି। କେତେଟା ଖୁସି କାହା ଲାଇଫରେ ଆସୁଛି? ଖୁସିର ମାତ୍ରା ଧାଡ଼ି ବହୁତ କମ୍, ଦୁଃଖର ଧାଡ଼ିଟା ବହୁତ ଅଧିକ। କେତୁ ସେଇଟାକୁ ଆପଣଙ୍କୁ ରିଏଲାଇଜ୍ କରନ୍ତି, ଏଇ ଜିନିଷ ଭିତରେ ଆମେ ରହିବା ନାହିଁ, ଆମେ ଏଇ ଜିନିଷରୁ ଡିଆଟାଚ୍ ହେଲେ ଆମକୁ ଆଟାଚମେଣ୍ଟ କମ୍ ହେଲେ ଆମକୁ କଷ୍ଟ ଆସିବନି। ଏଇ ହେଉଛି କେତୁଙ୍କର ଲଜିକ୍, ଇଏ ହେଉଛି ତାଙ୍କର ଶୁଭ କାରକତ୍ଵ। ଆମକୁ କଷ୍ଟ ଆସିବ, ଆମକୁ କଷ୍ଟ, ଆମକୁ ଆମେ ଏତେ ଡିଆଟାଚ୍ ହେବା କି ଆମେ ସଂସାରରେ ରହିବା, ସବୁ କଥା ବୁଝିବା, କିନ୍ତୁ ଆମକୁ ସଂସାରର କଷ୍ଟ ଟଚ୍ କରିପାରିବନି। ସାରୁପତ୍ରର ଜଳ ଯାହା, ଆପଣଙ୍କର ଶୁଭ କାରକତ୍ୱର କେତୁ ହେଉଛନ୍ତି ସେଇଆ। କେମିତି ଭାବରେ ଆପଣ ସଂସାରରେ ରହିବେ କିନ୍ତୁ ଆପଣଙ୍କୁ ସଂସାରର କଷ୍ଟଟା ଦେଇପାରିବେନି। ଆପଣ କର୍ତ୍ତବ୍ୟ କରିବେ କିନ୍ତୁ ତାଙ୍କର ଦୁଃଖ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଇଏ ବହୁତ ହାର୍ଡ଼, ବହୁତ ରିସ୍କ, ବହୁତ ସାରା ତ୍ୟାଗ। ତ୍ୟାଗ ହେଉଛନ୍ତି କେତୁ। ଆପଣଙ୍କୁ ଗୋଟେ ନୂଆ ଦୁନିଆ ଦେଖେଇବା, ପୁରାପୁରି ଭାବରେ କଷ୍ଟରୁ ବାହାର କରିବା, ଆପଣଙ୍କର କୌଣସି ଆଟାଚମେଣ୍ଟ ରହିବନି। ଆପଣ ଜବ୍ କରିଛନ୍ତି ଅଫିସରେ, ଆଉ ସଂସାର ଚଳିବ କେମିତି, କିନ୍ତୁ ଆପଣଙ୍କର ସେଇ କ୍ଷେତ୍ରରେ ଲୋଭ ରହିବ ନାହିଁ, କୌଣସି ଜିନିଷର ଲୋଭ ନ ରହିବା, ଏ ହେଉଛନ୍ତି କେତୁ। ଆପଣ ଧର୍ମ କାର୍ଯ୍ୟ ବହୁତ ଅଧିକ କରିବେ, ଆପଣଙ୍କର ପୂଜା ପାଠଟାକୁ କେହି ମଧ୍ୟ ଦେଖିପାରୁନଥିବେ। ଶୁଭ କାରକତ୍ୱର କେତୁ ହେଉଛନ୍ତି ଶୁଭ କାରକତ୍ୱ ଭିତରେ ଥିଲେ ଏମାନେ ପୂଜା କରିବେ, କିନ୍ତୁ ତାଙ୍କ ପୂଜାରେ ଏତେ ତାମଝାମ ନଥିବ। ଏମାନେ ସମାଜ ସେବା କରିବେ, କେହି ଜାଣିପାରିବେନି ଏମାନଙ୍କର କ'ଣ ତାଙ୍କ ଭିତରେ ଭାବନା ଚାଲିଛି। ଆପଣ ଭାବିବେ କି ଜଣେ ଆପଣଙ୍କ ସହିତ କି ଆପଣଙ୍କ ସହିତ ନଥିବେ, ମନ ଶରୀରରେ ଥିବ, ମନ ଯାଇକି ଆଉ କେଉଁଠି ଥିବ, କେଉଁ ଉପରେ ଗୋଟେ ବେଶୀ କିଛି ରିସର୍ଚ୍ଚ କରୁଥିବେ, ସେ ହେଉଛନ୍ତି କେତୁ। କୌଣସି ଏକ ଜିନିଷର ଅନୁସନ୍ଧାନକୁ ବାହାର କରିବା, ସେ ହେଉଛନ୍ତି କେତୁ। କୌଣସି ଜିନିଷର ଆମେ ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ର ସହିତ କେତୁଙ୍କର ବହୁତ ସମ୍ପର୍କ ରହିଛି। କେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଡିଆଟାଚ୍, କୌଣସି ବି ଭାବରେ ଆପଣ ତାଙ୍କର 1ରୁ 12 ନମ୍ବର ଭାବ ପୁରା ଗଜବ ଗ୍ରହ ସିଏ, ପୁରା 1ରୁ 12 ନମ୍ବର ଭିତରେ ସେଇ ଭାବରେ ଆପଣଙ୍କର ଗୋଟେ ମାତ୍ରାରେ ସେ ଦେଉଛନ୍ତି। 1 ନମ୍ବର ଘର ଦେଖିବେ, 12ଟି ଭାବ ରହିଛି, ଏକା ଏକା ଯଦି ରହିଥିବେ କେତୁ ବହୁତ ମନମାନି କରନ୍ତି, ବହୁତ ବହୁତ ଭଲ ଦେଇଦେବେ। ମୁଁ ତାର ନେଗେଟିଭ ପାର୍ଟଟା ଆଗକୁ କହିବି, ଭଲ କଥା ଆଜି କହୁଛି। ଏକାକୀ ରହିଥିବେ, ଏତେ ଭଲ ଭାବରେ ଆପଣଙ୍କୁ ଦେବେ, ତ୍ୟାଗ କରେଇଦେବେ ଯେ ଆପଣ ଇମାଜିନ୍ ବି କରିପାରିବେ ନାହିଁ। ଏତେ ମାତ୍ରାରେ ଆପଣ ହାଇ ଲେବୁଲକୁ ନେଇଯିବେ, ଆପଣ ଇମାଜିନ୍ କରିପାରିବେ ନାହିଁ। ଶୁଭ କାରକତ୍ୱ ହେଉଛି କଷ୍ଟରୁ ଆପଣଙ୍କୁ ସେ ଡିଆଟାଚ୍ କରିବେ। ଗୋଟେ ଜିନିଷର ପୀଡ଼ା ଆମକୁ ବହୁତ ଅଧିକ ମାତ୍ରାରେ ମିଳିବାର ଅଛି, ସେ କ୍ଷେତ୍ରରୁ ଆପଣ ସେ ହଟେଇ ଦେବେ, ଆଉ ଏକ ନୂଆ ରାସ୍ତାକୁ ନେଇଯିବେ, ଯେଉଁଠିକି ଏଇ ଜାଗାରେ ଆପଣଙ୍କର 100 ଭାଗ ପ୍ରୋବ୍ଲେମ୍ ଥିଲା, ଆପଣ ଯଦି ହଟିଲେ ଏବଂ ସେଇଠୁ ଡିଆଟାଚ୍ ହେଲେ, ଆଟାଚମେଣ୍ଟ କିଛି ନ ରହିଲାନି, ସେ ଜାଗାରେ ଆପଣ 10% କଷ୍ଟ ପାଇବେ। ଇଏ ହେଉଛି ଶୁଭ କାରକତ୍ୱ। ଆପଣଙ୍କୁ ଏକ ମୁଖ୍ୟ ସ୍ରୋତରେ ନେବା, ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ନେବା, ଆପଣଙ୍କୁ ଏ ମୋହ ମାୟା ଠାରୁ ଦୂରେଇବା, ଏ ହେଉଛନ୍ତି କେତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।